ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଥାନା ଅନ୍ତର୍ଗତ ଭାଲିଆଡାଳ ଗ୍ରାମ ପଞ୍ଚାୟତ ଅଧୀନ ବଉଳା ଗ୍ରାମରେ ଗତ 11 ତାରିଖ ମଙ୍ଗଳବାର ଦିନ ଘର ବାହାରେ ଜଣେ 62 ବର୍ଷୀୟ ବୃଦ୍ଧଙ୍କ ମୁଣ୍ଡକୁ ଛେଚି ନିର୍ମମ ଭାବେ ହତ୍ୟା କରିବା ଘଟଣାରେ ମହୁଲଡିଆ ଥାନା ପୋଲିସ ସୋମବାର ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡ ଡାହାଣୀ ସନ୍ଦେହରେ ହୋଇଥିବା ନେଇ ପୋଲିସ କହିଛି। ହତ୍ୟା ଘଟଣାରେ କୋର୍ଟ ଚାଲାଣ ହୋଇଥିବା ତିନି ଜଣ ଅଭିଯୁକ୍ତ ହେଉଛନ୍ତି ନିକଟସ୍ଥ ଝରଝରି ଗ୍ରାମର ମାନକୀ ମୁଣ୍ଡୁରୀ, କାଣ୍ଡେ ହେମ୍ବ୍ରମ ଏବଂ ଅନ୍ୟ ଜଣେ ନାବାଳକ ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅଭିଯୁକ୍ତ ତିନି ଜଣ ମଧ୍ୟରୁ ମାନକୀର ମାଙ୍କର ଏକ ମାସ ପୂର୍ବରୁ ମୃତ୍ୟୁ ଘଟିଥିଲା। ସେହିପରି କାଣ୍ଡେର ବାପାଙ୍କର 2.5 ବର୍ଷ ପୂର୍ବରୁ ମୃତ୍ୟୁ ଘଟିଥିଲା। ବାଳକର ଭାଇ ମଧ୍ୟ ଏକ ବର୍ଷ ପୂର୍ବରୁ ମୃତ୍ୟୁ ଘଟିଥିଲା। ଏ ସମସ୍ତଙ୍କର ମୃତ୍ୟୁର କାରଣ ମୃତକ ବୃଦ୍ଧା ସୁନେଇ ଡାହାଣୀ ହୋଇ ମାରିଦେଇଥିବାର ଏହି ତିନି ଜଣ ସନ୍ଦେହ କରି ଆସୁଥିଲେ। ଏଣୁ ସୁନେଇକୁ ଜୀବନରୁ ଶେଷ କରିବାକୁ ଏହି ତିନି ଜଣ ଯୋଜନା କରି ଆସୁଥିଲେ। ଗ୍ରାମରେ ଜୟରାମ ପୂର୍ତ୍ତି ଓ ତାଙ୍କ ସ୍ତ୍ରୀ ସୁନେଇ ଦୁଇ ଜଣ ଏକ ନିଛାଟିଆ ସ୍ଥାନରେ ଥିବା ନିଜ ଘରେ ରହୁଥିଲେ। ମଙ୍ଗଳବାର ଦିନ ସ୍ୱାମୀ ଜୟରାମ ଭାଲିଆଡାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଭତ୍ତା ପାଇଁ ଆସି ଭାଲିଆଡାଳ ଗ୍ରାମରେ ଲକ୍ଷ୍ମୀ ପୂଜା ପାଇଁ ସମ୍ପର୍କୀୟଙ୍କ ଘରେ ରହିଯାଇଥିଲେ। ଏହି ସୁଯୋଗରେ ଏହି ତିନି ଅଭିଯୁକ୍ତ ସେଦିନ ରାତିରେ ତାଙ୍କ ଘରକୁ ଆସି ଏକ କୁରାଢ଼ୀ ସାହାଯ୍ୟରେ ସୁନେଇର ମୁଣ୍ଡକୁ ଛେଚି ହତ୍ୟା କରି ଚାଲିଯାଇଥିଲେ। ବୁଧବାର ରାତିରେ ସ୍ୱାମୀ ଜୟରାମ ଘରକୁ ଫେରି ଘର ବାହାରେ ସ୍ତ୍ରୀର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସାହି ପଡ଼ିଶାଙ୍କୁ ଆସି ସହାୟତା କରିବାକୁ କହିଥିଲେ ମଧ୍ୟ ତାଙ୍କୁ କେହି ସହାୟତା କରିନଥିଲେ। ଗୁରୁବାର ସକାଳେ ନିଜ ପୁତୁରା ସହିତ ଆସି ଥାନାରେ ଖବର ଦେଇଥିଲେ। ପୋଲିସ ଘଟଣାକୁ ଯାଇ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଥିଲା। କିନ୍ତୁ ସେଦିନ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ସୂଚନା ପାଇପାରିନଥିଲା। ପୋଲିସ ଥାନା କେସ୍ ନମ୍ବର 63/2022 ଅନୁଯାୟୀ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖି ତିନି ଜଣଙ୍କୁ ଗିରଫ ସଫଳ ହୋଇଥିଲା ବୋଲି ଥାନା ଆଇଆଇସି ଶ୍ରୀ ସଞ୍ଜୁ ହସନା କୁଲୁ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।